ରୁକ୍ମଣୀ ଟକିଜ୍ ପାଖେଥିବା ଗୁଟେ ପାନ୍ ଦୁକାନୁ ଚୋରି, ସିସିଟିଭିରେ ଦୁରୁଷ ହେଲା କଏଦ। ବରଗଡ଼ର ରୁକ୍ମଣୀ ଟକିଜ୍ ପାଖେଥିବା ଗୁଟେ ପାନ୍ ଦୁକାନୁ ଚୋରି ହେଇଛେ। ଟାଉନ ଥାନାରେ ଏତଲା ଦେଇଛନ୍ ଦୁକାନୀ। ସୂଚନା ଅନୁସାରେ ବରଗଡ଼ର ରୁକ୍ମଣୀ ଟକିଜ୍ ପାଖେଥିବା ବରଗଡ଼ର ସମୀର ଦଲାଇଙ୍କର ଗୁଟେ ପାନ୍ ଦୁକାନୁ ରାତଧିଆ ସମୟକେ କିଛି ଦୁର୍ବୃତ୍ତ ଆସିକରି ଦୁକାନୁ ପ୍ରାୟ 22,000 ଟଙ୍କାର ସାମାନ ଚୋରେଇ କରି ନେଇଛନ୍। ଇଟା ନେଇକରି ଦୁକାନୀ ଜଣକ ସକାଲେ ଦେଖବାର୍ ପରେ ଟାଉନ ଥାନାରେ ଏତଲା ଦେଇଛନ୍। ପୋଲିସ ଘଟଣା ଠାନକେ ପହଞ୍ଚି କରି ସିସିଟିଭି ଫୁଟେଜ ଯାଞ୍ଚ କରବାର ସାଙ୍ଗେ ତଦନ୍ତ ଆରମ୍ଭ କରିଛେ। ତେବେ ଚୋରିକେ 4 ଦିନ ବିତି ଯାଇଥିଲେ ବି ଚୋରମାନଙ୍କୁ ଇହାଦେ ତକ୍ କାବୁ ନାଇଁ କରବାର ତେଲ ପୋଲିସ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ମୋର୍ ନାଁ ସମୀର ଦଲେଇ, ବରଗଡ଼ର ଗୋଟେ ବାସିନ୍ଦା। ବିଗତ ଶନିବାର ଦିନ ରାତି ମୋର୍ ଦୋକାନ ରୁକ୍ମଣୀ ଟକିଜ୍ ପାଖେ ଅଛି ପାନ୍ ଦୋକାନ, ସେନ 12:30 ବଜେ ରାତି ତିନିଟା ଚୋର ହେଇକିରି ସବୁ ଫାଡ଼ି ଫୁଡ଼ାଇକିରି ମୋର୍ ମୋବାଇଲଟେ ଥିଲା, ସାମାନ ମାନେ ସବୁ 20-22 ହଜାର ଟଙ୍କାର ଥିଲା, ସବୁ ପାନ ମସଲା ସାମାନ, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ଚୋରେଇ ନେଇଗଲେ ଦିନ ଦାହାଡ଼େ। ରାତି ପୁଲିସ ପେଟ୍ରୋଲିଂ ପୁରା ଜିରୋ ହେ, କେନି ପୁଲିସ ବି ତାର ମାନେ ଧରି ନା ପାରିଲେ ଚୋରମାନଙ୍କୁ। ଆମେ ସିସିଟିଭି ଦେଖିଲା ବୋଲେ ଚୋରମାନଙ୍କୁ ଯାଇକିରି ଫେର୍ ଥାନାରେ ଏତଲା ଦେଲୁ। ଏତଲା ଦେଇ ସାରିଲା ପରେ ବି ଥାନାରେ ଏବେ ତକ୍ ବି ସେ ଚୋରମାନଙ୍କୁ ଧରବାର୍ ନାଇଁ ଥିଲା। ଆଜକେ 5 ଦିନ ହେଇଗଲାନ। ମୋର୍ ବରଗଡ଼ ପୁଲିସ କେ ଅନୁରୋଧ ହେ, ଯେତେ ଜଲ୍ଦି ପାରୁଛନ୍ ସେ ଚୋରମାନଙ୍କୁ ଧରୁନ୍ ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍, ଆଉ ବରଗଡ଼ରେ ରାତି ପେଟ୍ରୋଲିଂ ଟିକେ ବହୁତ ଜୋର କରୁନ୍। ପେଟ୍ରୋଲିଂ ନା କରବାର୍ ବୋଲିକିରି ଏଇ ଚୋରମାନେ ନିଶା ନୁସି କରିକିରି ସବୁ ଦୋକାନ ବାଲେ କରି ଯାଇକିରି ଫାଡ଼ୁଛନ୍। ଆଗାମୀ ଦିନେ ଯଦି ଏନ୍ତା ହେବା ବୋଲେ ବରଗଡ଼ର ସବୁ ଜନସାଧାରଣ ଇ ଆନ୍ଦୋଳନ ପୁରା ଆନ୍ଦୋଳନକେ ଉତରିବେ। ସେ ଟାଇମ୍ରେ ବରଗଡ଼ ପୁଲିସ ଦାୟୀ ରହିବା। ଡେଲି ତାର ମାନେ ଆଜକେ 4-5 ଦିନ ହେଇଗଲା, ଡେଲି ଥରେ ଥରେ ଯାଇକି ପୁଲିସମାନଙ୍କୁ କହୁଛେ ଯେ ଆଜ୍ଞା ଚୋରମାନଙ୍କୁ ଖୋଜୁନ୍। ମୁଇଁ କହେଲା ପରେ ବି ହଁ ଆଜି ଖୋଜମା କାଲି ଖୋଜମା ଏନ୍ତା କରିକିରି ଆଜକେ 5 ଦିନ ହେଇଗଲାନ। ଦୟାକରି ଚୋରମାନଙ୍କୁ ବହୁତ ଜଲ୍ଦି ଟିକେ ଧରୁନ୍ ଆଉ ତାଙ୍କର ଭଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ଦହନା।